ପେପର ବ୍ୟାଗ ତିଆରି କରି ସ୍ୱାବଲମ୍ବୀ ମହିଳା। ପୁରୀ ଅସ୍ତରଙ୍ଗ ମୁଦୁଗଲ ଗାଁର ମା ଶାରଳା ଏସ୍ଏଚ୍ଜି ସଦସ୍ୟାଙ୍କ ନିଆରା ଉଦ୍ୟମ। ପଲିଥିନ୍ ବନ୍ଦ ପରେ ଏହାର ବିକଳ୍ପ ବାହାର କରିଛନ୍ତି ମହିଳା। ପେପର ବ୍ୟାଗ ତିଆରି କରିବା ଦ୍ୱାରା ହେଉଛି ଭଲ ରୋଜଗାର। 2001 ମସିହାରୁ ମହିଳାମାନେ ଏକତ୍ରିତ ହୋଇ କାମ ଆରମ୍ଭ କରିଥିଲେ। ବ୍ୟାଗକୁ ଭୁବନେଶ୍ୱର, କଟକ ଓ ପୁରୀରୁ ବିଭିନ୍ନ ବ୍ୟବସାୟୀମାନେ ଆସି କିଣି ନେଇଥାନ୍ତି।
ପେପର ବ୍ୟାଗ ହେଉଛି ଆରମ୍ଭ କଲୁ 2001 ଠାରୁ। ସେଥିରେ ଭଲ ଉନ୍ନତି ହେଲା। ତାପରେ ଆମେ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲୁ ନା, ସେ ସ୍ୱାମୀଙ୍କ ଉପରେ ଆଉ ନିର୍ଭର କରୁନୁ। ନିଜେ ଘର କାମ ଛାଡ଼ି ଏଥିରେ 2 ଘଣ୍ଟା ସମୟ ଦେଇ ତାପରେ ଏ ବ୍ୟାଗ କଲାରୁ 2 ପଇସା ରୋଜଗାର କରିପାରୁଛୁ। ଆମ ପିଲା ବି ପାଠ ପଢ଼ି ପାରୁଛନ୍ତି। ଆମେ ଏଇଥିରେ ସ୍ୱାବଲମ୍ବୀ ହେଉଛୁ।
ପ୍ଲେଟ୍ ସହିତ ଆମ ବ୍ୟାଗ୍ କାମ ବି ଏଠି ଆରମ୍ଭ କଲୁ। ଦିନକୁ 2-3 ଘଣ୍ଟା ଘର କାମ କରିକି ଆସିକି ଏଇଠି ସମୟ ଦେଇକି କିଛି ରୋଜଗାର କରିକି ଆମେ ନିଜ ପିଲା ଛୁଆ ଭବିଷ୍ୟତ ଚିନ୍ତା କରିକିରି କିଛିଟା ଉନ୍ନତି ବାଟରେ ଆଗେଇ ଚାଲିଛୁ। ତେଣୁକରି ମିଶନ ଶକ୍ତି ଋଣଟା ସୁଝିବା ପ୍ଲସ୍ ଆମର କିଛିଟା ରୋଜଗାର ଆମେ କରିପାରୁଛୁ।
ମୁଦୁଗଲ ଗାଁର ମା ଭଗବତୀ ଏସ୍ଏଚ୍ଜି ମହିଳା ଗ୍ରୁପ, ଏମାନେ ତିଆରି କରୁଛନ୍ତି ପେପର ପ୍ଲେଟ୍। 2011 ମସିହାରୁ ପେପର ପ୍ଲେଟ୍ ତିଆରି କରିବା ଆରମ୍ଭ କରିଥିଲେ। ପ୍ଲେଟ୍ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣ ପାଇଁ ସାମର୍ଥ୍ୟ ହୋଇଛନ୍ତି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଋଣ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଯେଉଁମାନେ କରୁଛନ୍ତି କାଗଜ ବ୍ୟାଗ କିମ୍ବା ପେପର ପ୍ଲେଟ୍, ତାର ଚାହିଦା ତାଠାରୁ ଆହୁରି ମୂଲ୍ୟବାନ। ତେଣୁକରି ୟାର ନେଲେ ଆଉ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ପଲିଥିନ୍ ଠାରୁ ଇଏ ବହୁତ ଚାହିଦା ରହୁଛି ଆଉ କମ୍ ପଇସାରେ ବି ମଧ୍ୟ ସଂଗ୍ରହ କରାଯାଇପାରୁଛି। ତେଣୁ ନେଲେ ବହୁତ ଭଲ, ଆଉ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଫଳରେ ଏକୁ ବ୍ୟବହାର କଲେ ବି କୌଣସି ଅସୁବିଧା ନାହିଁ।
ବହୁତ ଗ୍ରୁପ ଆମର ପେପର ପ୍ଲେଟ୍ ତିଆରି କରୁଛନ୍ତି, ବ୍ୟାଗ୍ ତିଆରି କରୁଛନ୍ତି ଆଉ ମାଛ ଚାଷ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ କରିକି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ଏଇଥିରେ ମୁଁ ଆମର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଯିଏକି ଆମର ଏସ୍ଏଚ୍ଜିକୁ ଏତେ ବଢ଼େଇଛନ୍ତି ଆଉ ଏସ୍ଏଚ୍ଜି ମାନେ ଆଜି ତାଙ୍କର ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ସେମାନେ ଯାଉଛନ୍ତି। ଏହା ବହୁତ ଖୁସିର ବିଷୟ।
ଆଗକୁ ମହିଳାଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇଲେ ଆଉ କିଛି ନୂଆ କରିବାର ସୁଯୋଗ ପାଇବେ ମହିଳା। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।